ଫ୍ରେଣ୍ଡସ୍, ଟାଇମ୍ ଆଣ୍ଡ ୱାର୍କର ଆଉ ଗୋଟେ ନୂଆ ଟ୍ରିକ୍ସ ଦେଖନ୍ତୁ। ଯଦି ଏଇଭଳିଆ ଥାଏ, ଆପଣ ଡାଇରେକ୍ଟଲି ଏଇ ଫର୍ମୁଲାକୁ ପୁଟ୍ କରିବେ। ଦେଖନ୍ତୁ କ'ଣ ଅଛି। 2 ଜଣ ପୁରୁଷ, 3 ଜଣ ମହିଳା ମିଶି ଗୋଟିଏ କାମକୁ ଯଦି 15 ଦିନରେ ଶେଷ କରନ୍ତି, ଠିକ୍ ସେଇଭଳିଆ 6 ଜଣ ପୁରୁଷ ଆଉ 9 ଜଣ ମହିଳା ମିଶିକି ସେଇ କାମକୁ କେତେ ଦିନରେ ଶେଷ କରିବେ? ଏଇଭଳିଆ ଯଦି ଥାଏ, ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଦେଖିଦେବେ ପୁରୁଷ ସଂଖ୍ୟା କେତେ ଅଛି, ପୁରୁଷ ସଂଖ୍ୟା କେତେ ଗୁଣା ରହିଛି। ଦେଖନ୍ତୁ, ଏଇଠି 2 3 6, ମାନେ ଏଇଠି 3 ଗୁଣା ରହିଛି, ବଢ଼ିଛି। ଦେଖନ୍ତୁ, ମହିଳା ସଂଖ୍ୟା କେତେ ବଢ଼ିଛି? 3 3 9। ଏଠି ବି ଦେଖନ୍ତୁ 3 ଗୁଣା ବଢ଼ିଛି। ଯଦି ଏଇ ଯେଉଁ ଗୁଣା ସଂଖ୍ୟାଟା ପୁରୁଷ ଆଉ ମହିଳାର ଯଦି ସମାନ ହେଇଯାଏ, ସେଇ କ୍ଷେତ୍ରରେ ଏଇ ଫର୍ମୁଲାଟାକୁ ପୁଟ୍ କରିବେ। ଦେଖନ୍ତୁ କ'ଣ ରହିଛି ଏଠି, କେତେ ଦିନରେ? 15 ଦିନରେ। ଆପଣ ଡାଇରେକ୍ଟଲି ଲେଖିଦେବେ 15, ତାପରେ ଡିଭାଇଡ଼ କରିଦେବେ ସେ ଯେଉଁ ଗୁଣା ଯେତେ ହେଇଥିବ। ଦେଖନ୍ତୁ, ଯେତେ ଥିଲା, ଯେଉଁ 3 ଥିଲା, 3, ତ ଆନ୍ସର ଆସିଯିବ ଏଇଠି 5 ଆସିଯିବ। 6 ଜଣ ପୁରୁଷ ଆଉ 9 ଜଣ ମହିଳା ମିଶିକି ସେଇ କାମଟି କେତେ ଦିନରେ କରିବେ ନା 5 ଦିନରେ। ଠିକ୍ ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, 4 ଜଣ ପୁରୁଷ, 7 ଜଣ ମହିଳା ମିଶିକି ଗୋଟେ କାମକୁ 20 ଦିନରେ ଶେଷ କରନ୍ତି। ଠିକ୍ ସେଇଭଳିଆ 6 ଜଣ ପୁରୁଷ ଆଉ 28 ଜଣ ମହିଳା ମିଶିକି ସେଇ କାମକୁ କେତେ ଦିନ ଶେଷ କରିବେ? ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଛି। କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର କ'ଣ ହେବ।